କିଛି ଦଳ ଭିତରେ ଅସନ୍ତୋଷ ନାହିଁ, ଅସନ୍ତୋଷ ଆପଣମାନଙ୍କ ଭିତରେ, ଆପଣମାନେ ସାମ୍ବାଦିକମାନଙ୍କ ଭିତରେ ଅସନ୍ତୋଷ। କିଏ କେତେ ବିଜେଡ଼ି ବିରୁଦ୍ଧରେ ଲେଖିଲେ ବିଜେପି ସରକାରର ପାଖ ହେବ, ସେଇଥିପାଇଁ ଆପଣମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ବିଜେଡ଼ିରେ କିଛି ସରକାର ପଦକ୍ଷେପ ନେଉଛନ୍ତି ବୋଲି ତ କହୁଛନ୍ତି, କାହିଁ କ'ଣ ପଦକ୍ଷେପ? ଲୋକ ପାଣି ତ ପାଉନାହାନ୍ତି। ଲୋକ ପାଣି ପାଇବା ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି? ଆପଣମାନେ ଗ୍ରାଉଣ୍ଡରେ ଦେଖନ୍ତୁ କ'ଣ ସରକାର ନେଇଛନ୍ତି ପଦକ୍ଷେପ। ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ଖୋଳା ହେଇନି କି ଟ୍ୟୁବୱେଲ୍ ସଜଡ଼ା ହେଇନି, ୱାଟର ସପ୍ଲାଏ କିଛି ସଜଡ଼ା ହେଇନି। ସରକାର ତ କହୁଛନ୍ତି, କାହିଁ କିଛି ତ କାର୍ଯ୍ୟକାରୀ ଜଣାପଡ଼ୁନି ତଳ ସ୍ତରରେ। ଗ୍ରାଉଣ୍ଡରେ ତ ସମସ୍ୟା ରହିଛି ସବୁଆଡ଼େ, କେବଳ ମୋ ନିର୍ବାଚନ ନୁହଁ, ସବୁଆଡ଼େ।
ପଞ୍ଚାୟତ ପଙ୍ଗୁ ହେଇଥିଲା, କିଛି କାମ ହେଉନଥିଲା।
ପଞ୍ଚାୟତ ପଙ୍ଗୁ ହେଇକି ଥିଲା, ପଞ୍ଚାୟତ ପଙ୍ଗୁ ହେଇ କେଉଁଠି ନଥିଲା ତ, ପଞ୍ଚାୟତରେ ସବୁ କାମ ହେଉଥିଲା। ଇଏ ଗୋଟେ ପ୍ରୋଗ୍ରାମ ଆପଣଙ୍କର ଆମର ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ଚେଞ୍ଜ କରି ବିକଶିତ ଓଡ଼ିଶା କରିଛନ୍ତି। ଆଉ ପଙ୍ଗୁ ହେଇକି କେଉଁଠି ଥିଲା? ଏ ଦୌଡ଼ିଲା ପଞ୍ଚାୟତ, କେଉଁଠି ପଞ୍ଚାୟତ ଦୌଡ଼ିଲାଣି? ପଇସା ତ ପହଞ୍ଚିନି ଏପର୍ଯ୍ୟନ୍ତ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟକୁ ଚେଞ୍ଜ କରି ବିକଶିତ ଓଡ଼ିଶା ବିକଶିତ ଗାଁ କରିଛନ୍ତି। ଲୋକ ଜାଣୁନଥିଲେ କେଉଁ କାମ ହେଉଥିଲା ପରେ ଲୋକ ଯାହା ସବୁ ପ୍ରୋଜେକ୍ଟ ତ ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଲୋକ ଜାଣୁନଥିଲେ କେଉଁଠି? କିଛି ଦଳ ଭିତରେ ଅସନ୍ତୋଷ ନାହିଁ, ଅସନ୍ତୋଷ ଆପଣମାନଙ୍କ ଭିତରେ, ଆପଣମାନେ ସାମ୍ବାଦିକମାନଙ୍କ ଭିତରେ ଅସନ୍ତୋଷ। କିଏ କେତେ ବିଜେଡ଼ି ବିରୁଦ୍ଧରେ ଲେଖିଲେ ବିଜେପି ସରକାରର ପାଖ ହେବ, ସେଇଥିପାଇଁ ଆପଣମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ବିଜେଡ଼ିରେ କିଛି ଘୋଷଣା ହେଇନି, ଘୋଷଣା ହେବ, ସବୁ କଥା ତର୍ଜମା କରାହେଇକି ହେବ। କିନ୍ତୁ ସଂଗଠନ ଆମର ଦଳ ଭିତରେ କିଛି ସମସ୍ୟା ନାହିଁ, ସମସ୍ୟା ଆପଣମାନଙ୍କ ଭିତରେ। କ'ଣ ହେଲା? ଆପଣମାନେ ଜାଣିଥିବେ କ'ଣ କରୁଥିଲେ କ'ଣ ନାହିଁ, ଆପଣମାନେ ଜାଣିନାହାନ୍ତି? ଆପଣମାନେ କଣ୍ଟ୍ରୋଲ କାହିଁ କରିବେ? ଆପଣମାନେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସରକାରଙ୍କର ପାଖ ହେବା ପାଇଁ, କିଏ ହେଇପାରୁଛି କିଏ ନ ହେଇପାରୁଛି। ହଁ, ଯାହା ସରକାର କରୁଥିଲେ ସେ କଥା ଲେଖୁଥିଲେ। ବର୍ତ୍ତମାନ ସରକାରଙ୍କ ଖୁସି କରିବା ପାଇଁ ଆପଣମାନେ ବିଭିନ୍ନ କଥା କରୁଛନ୍ତି। ଆମ ବିରୁଦ୍ଧରେ ଲେଖିଲେ କେତେ ଆପଣଙ୍କୁ ସରକାର ଭଲ ପାଇବେ, ଆପଣ ସେଇ ପ୍ରତିଯୋଗିତାରେ ଅଛନ୍ତି। ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ।